ବାବୁ ଦେଲେ ମା ସମାନ ଦେଇ ବିଶ୍ରାମ, ମା ଛୁଆର କଲେ ଯତନ।
ନଦୀମୁଠା ଅଞ୍ଚଳରେ ବିଜେଡ଼ିର ମିଶ୍ରଣ ପର୍ବ। କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗଦେଲେ ଅନୁପୁର ଗ୍ରାମବାସୀ। କାହିଁକି ବିଜେଡ଼ିର ମୁଙ୍ଗ ଧରିଲେ କଂଗ୍ରେସ କର୍ମୀ? କଂଗ୍ରେସର ଗଢ଼ ପତନ ଘଟିବ କି? ନଦୀମୁଠା ଅଞ୍ଚଳକୁ କଂଗ୍ରେସ ଗଡ଼ କହୁଥିବା ବେଳେ କଂଗ୍ରେସ ଗଡ଼କୁ ଭାଙ୍ଗୁଛି ରାଜ୍ୟ ସରକାରଙ୍କ ବିକାଶର ଧାରା। କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହେଉଛନ୍ତି ଗାଁ ଗାଁର କଂଗ୍ରେସ କର୍ମୀ। କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି ସମସ୍ତ ଗ୍ରାମବାସୀ। ହଁ ଆଜ୍ଞା, ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ନଦୀମୁଠା ଅଞ୍ଚଳର ଅନୁଗୁଳ ଗ୍ରାମ ପଞ୍ଚାୟତର ଅନୁପୁର ଗ୍ରାମଠାରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କାରଣ ଅଞ୍ଚଳର ବରିଷ୍ଠ ବିଜେଡ଼ି କର୍ମୀ ତଥା ସୁନ୍ଦର ଡାଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରେମା ମାଝୀ ଏବଂ ନଦୀମୁଠା ଅଞ୍ଚଳର ବିଜେଡ଼ିର ଯୁବନେତା ପବିତ୍ର ପ୍ରଧାନଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡ଼ି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୋବରା ତିରୁପତି ରାଓ, ଜିଲ୍ଲା ଉପସଭାପତି ଜେମ୍ସ ରାଇକା, ବ୍ଲକ ବିଜେଡ଼ି ସଭାପତି ଜହନ ମାଝୀ, ମୋହନା ବ୍ଲକ 9 ନମ୍ବର ଜିଲ୍ଲା ପରିଷଦ ଚନ୍ଦ୍ରକୁମାର ମଲ୍ଲିକ, ଏସ୍ଡିସି ସଦସ୍ୟ ସେବତୀ ଶବର ସମେତ ବିଜେଡ଼ିର ଜିଲ୍ଲା ଓ ବ୍ଲକ ସ୍ତରୀୟ ପଦାଧିକାରୀ ଏବଂ ଅଞ୍ଚଳର ବରିଷ୍ଠ କର୍ମୀମାନେ ଉପସ୍ଥିତ ରହିଥିଲେ। ଅତିଥିମାନଙ୍କୁ ଗାଁ ମୁଣ୍ଡରୁ ବଜା ରସଣି ସହିତ ନାଚି ନାଚି ବହୁ ଆଡ଼ମ୍ବର ସହକାରେ ମିଶ୍ରଣ ପର୍ବ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ସେଠାରେ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ତତ୍ପରେ ଏହି ମିଶ୍ରଣ ପର୍ବରେ ସ୍ଥାନୀୟ ସମସ୍ତ ଗ୍ରାମବାସୀ କଂଗ୍ରେସ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗଦେଲେ। ସେମାନଙ୍କୁ ବିଜେଡ଼ିର ଜିଲ୍ଲା ଏବଂ ବ୍ଲକର ପଦାଧିକାରୀମାନଙ୍କ ଉପସ୍ଥିତିରେ ବିଜେଡ଼ିର ଉତ୍ତରୀୟ ଦେଇ ସାମିଲ କରାଇଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମ ଦ୍ୱାରା କଂଗ୍ରେସ ଦୁର୍ବଳ ହେବାରେ ଲାଗିଛି। କାରଣ ରାଜ୍ୟ ସରକାରଙ୍କ ଦ୍ୱାରା ଉପାନ୍ତ ଦୁର୍ଗମ ଅଞ୍ଚଳମାନଙ୍କରେ ଲୋକାଭିମୁଖୀ ବିକାଶମୂଳକ କାର୍ଯ୍ୟ ହେଉଥିବାରୁ ଏହାକୁ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳ ଛାଡ଼ିଛନ୍ତି ଲୋକେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜାକୁବ ମାଝୀ, ସମିତି ସଭ୍ୟ ଇନୋଷ, ବିଜେଡ଼ିର ବରିଷ୍ଠ କର୍ମୀ ମୋସିଆ ମାଝୀ, ଅନୁ ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ।
କରାଡ଼, ମୋ ଗ୍ରାମ ଅନୁପୁର, ପଞ୍ଚାୟତ ଅନୁପୁର। ଆମ ପର୍ବ ପାଳିବାର କାରଣ ଏଥିପାଇଁ ଯେ ଆମେ ଆଗାମୀ କେତେ ବର୍ଷ କଂଗ୍ରେସରେ ଥିଲୁ, ତଥାପି କିଛି ରାସ୍ତାଘାଟ, କୌଣସି ମେଡ଼ିକାଲ ଫେଡ଼ିକାଲର ସୁବିଧା ଆମେ ପାଇପାରୁନଥିଲୁ। ତେଣୁକରି ଆମେ ମନେ ଡିସାଇଡ଼୍ କଲୁ, ସମସ୍ତେ ବସି ଆଲୋଚନା କଲୁ ଯେ ଆମେ ବିଜେଡ଼ିକୁ ସମର୍ଥନ କରିବୁ, ବିଜେଡ଼ିକୁ ଯିବା ଦଳ ହେଇକି, ତାହେଲେ ଆମ ଗ୍ରାମର ଉନ୍ନତି ବି ହେବ, ପଞ୍ଚାୟତର ବି ଉନ୍ନତି ହେବ, ଆଉ ନିଜ ଘରର ବି ଉନ୍ନତି ହେବ। ରାସ୍ତାଘାଟ, ମେଡ଼ିକାଲ, ଯେକୌଣସି ଅସୁବିଧାର ଦୂର ହେବ, ସୁରକ୍ଷା ହେବ ବୋଲି ଆମେ ଏହି ନିଷ୍ପତ୍ତି କରିକି ଏଟା ମିଶ୍ରଣ ପର୍ବ ଆମେ ପାଳନ କରିଅଛୁ। ସରକାର
ଆପଣଙ୍କର 100% ପହଞ୍ଚାଇ ପାରିବେ। ଏମାନେ ଏତେ ପର୍ଯ୍ୟନ୍ତ କଂଗ୍ରେସରେ ଥିବାରୁ ନା ହେଇପାରିଲାନି। ଆପଣ ଅତି କମ୍ ସମୟରେ ଯେତିକି ବିକାଶ ବୋଲେ ଚର୍ଚ୍ଚ ହଉ, ମନ୍ଦିର ହଉ, ମସଜିଦ ହଉ, କୋଠାଘର ହଉ, ସବୁ ଯେଉଁମାନେ ଆମ ସାଙ୍ଗରେ ଜଡ଼ିତ ହେଲେ, ନବୀନ ପଟ୍ଟନାୟକ ଦଳରେ ଥିଲେ, ସେମାନେ ଆସିକି ରିପ୍ରେଜେଣ୍ଟେସନ୍ ଦେବାରୁ ତାଙ୍କର କାମ ହେଲା। ଏମାନେ କଂଗ୍ରେସରେ ଥିବାରୁ ଏମାନଙ୍କୁ କିଏ କହିନାହାନ୍ତି। ନବୀନ ପଟ୍ଟନାୟକର କଂଗ୍ରେସ, ବିଜେଡ଼ି, ବିଜେପି କିଛି ନାହିଁ। ତାଙ୍କର ଯେତିକି ଗ୍ରିଭେନ୍ସ ମାନ୍ୟବର ପାଣ୍ଡିଆନଙ୍କର ଗ୍ରିଭେନ୍ସରେ ଆସିଲା, ସମସ୍ତଙ୍କୁ ଆମେ ପ୍ରୋଜେକ୍ଟ ଦେଇଛୁ। ଏବେ ମଧ୍ୟ 50 ଲକ୍ଷ ଲେଖା ଏଭ୍ରି ପଞ୍ଚାୟତକୁ ଦେଇଛନ୍ତି ଏବଂ ପିଇବା ପାଇଁ ପାଣି, ରାସ୍ତା ଘାଟ, ବସ୍ ଷ୍ଟାଣ୍ଡ। ଏ ମଧ୍ୟରେ ନୂଆରେ ଗୋଟେ ସ୍କିମ୍ ହେଲା, ଆପଣ ଜାଣିଥିବେ, ପରଦିନ ଇଣ୍ଟରଭ୍ୟୁ ହେଲା, ସବୁ ଗାଁକୁ ମୋ ବସ୍ ଯିବେ, ପୁରା ଦୁର୍ଗମ ଅଞ୍ଚଳକୁ ବସ ମଧ୍ୟ ଯିବେ। ଏସବୁ ବିକାଶ ଦେଖିକି ତାଙ୍କ ଆକର୍ଷିତ ହେଇକି ସବୁ ଗାଁ ଆପଣଙ୍କୁ ଦେଖିବେ, କେଉଁଠି ଜଣେ ଦୁଇ ଜଣେ ନହେଲେ ନେତା ମିଶିବ। ଏଇଠି ଗୋଟେ ଗାଁ ଏକାଠି ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ, ତାଙ୍କର ଆଦର୍ଶକୁ ଆକର୍ଷିତ ହେଇ ଆଜି ସମସ୍ତେ ଆମ ଉପରେ ବିଶ୍ୱାସ ରଖି, ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଉପରେ ବିଶ୍ୱାସ ରଖି, ଯେ ଆଶା ରଖିକି ଆମ ସାଙ୍ଗରେ ମିଶିଛନ୍ତି, ତାଙ୍କ ହୃଦୟରୁ ସ୍ୱାଗତ କରୁଛୁ। ତାଙ୍କର ଭଲ ମନ୍ଦର, ତାଙ୍କର ଡେଭଲପମେଣ୍ଟ ପାଇଁ ଆମେ ସବୁବେଳେ କାମ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତାର କର୍ମୀମାନଙ୍କୁ ପ୍ରତି ଗାଁକୁ ବିକାଶ ଧାରା ନେଇକି ଯିବା ପାଇଁ ପଠେଇଥିଲେ। ଆମମାନେ ସବୁ ଗଳି କନ୍ଦି ପାହାଡ଼ ଅଞ୍ଚଳ ମାନଙ୍କରେ ଯାଇକିରି ଲୋକମାନଙ୍କୁ ସଚେତନ କରୁଛୁ, ବିକାଶ ଧାରାକୁ ଆଗେଇକି ନେଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କ'ଣ କରିଛନ୍ତି, ସେଇ ବାର୍ତ୍ତା ଲୋକମାନେ ପାଇପାରୁନଥିଲେ। ଠିକ୍ ସମୟରେ ଆମେ ପହଞ୍ଚି ଲୋକମାନଙ୍କର ବାର୍ତ୍ତା ନେଉଛୁ। କେଉଁଠି ଚର୍ଚ୍ଚ ଘର ହେବ, କେଉଁଠି ମନ୍ଦିର ହେବ, କେଉଁଠି ଏରିଆ ଘର ହେବ, କେଉଁଠି କମ୍ୟୁନିଟି ହଲ୍ ହେବ, କେଉଁଠି ପାଣି ନାହିଁ, କେଉଁଠି ରାସ୍ତାଘାଟ ହେବ, ଏଇଗୁଡ଼ାକ ବାର୍ତ୍ତା ନେଇକି ଯେତେବେଳେ ପହଞ୍ଚୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଚିବକୁ ଆମନ ପାଣ୍ଡିଆନକୁ ପଠେଇକିରି ଯେଉଁ ରିପୋର୍ଟ ନେଇଥିଲେ, ସେଇ ରିପୋର୍ଟ ଅନୁସାରେ ପ୍ରତି ଗାଁକୁ ଚର୍ଚ୍ଚ, ମନ୍ଦିର, କୋଟଘର, ତାଙ୍କର ସମସ୍ୟା ସବୁକିଛି ସମାଧାନ ହେଉଥିବାରୁ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଦେଖିକିରି ସେମାନେ ଆମକୁ ଡାକିକିରି ପ୍ରତି ଗାଁରେ ବସି ନିଷ୍ପତ୍ତି କରି କଂଗ୍ରେସ ଥିବା ଗାଁ ଗୁଡ଼ାକରେ ଆମମାନଙ୍କୁ ଆସିକିରି ବାର୍ତ୍ତା ଦେବାରୁ ଆମେ ଯାଇ ପହଞ୍ଚୁଛୁ। ସେ ଗାଁରେ ବିକାଶ କେମିତି ହେବ, କେଉଁ ଧାରାରେ ଥିଲେ ସେମାନେ, ବର୍ତ୍ତମାନ କେଉଁ ଧାରାରେ ସେମାନେ ଅନୁଭବ କରୁଛନ୍ତି, ସେ ବିକାଶ ଧାରା ନେଇକି ଆଜି ଏଇ ଅନପୁର ଗ୍ରାମବାସୀ ତାଙ୍କର ପ୍ରାୟ 250 ଜନସଂଖ୍ୟା ଏବଂ ଭୋଟର ତାଲିକା ଏମାନେ ଗୋଟେ ଲିଖିତ ଆକାରରେ ଦେବାରୁ ଆମେ ଜିଲ୍ଲା ସଭାପତି, ଜିଲ୍ଲା ଚେୟାରମ୍ୟାନ୍, ଜିଲ୍ଲାର ବିଭିନ୍ନ ପଦାଧିକାରୀମାନେ ଆସି ଆମେ ଏ ଗାଁକୁ ଆସି ପହଞ୍ଚି ତାଙ୍କର ବିକାଶ ଧାରା ଦେଖି ସେମାନେ ଅନୁରୋଧ କ୍ରମେ ଆମେ ଜନତା ଦଳ ସମ୍ମୁଖରେ ଆମେ ସେମାନଙ୍କୁ ବିଜୁ ଜନତାକୁ ସାମିଲ କରିଛୁ। ସେମାନେ ଆଗାମୀ ଦିନମାନଙ୍କରେ 2024 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭୋଟ ଦେଇ ଜୟଯୁକ୍ତ କରିବୁ, ଏହା ସେମାନେ ଅଙ୍ଗେ ଲିଭେଇଛନ୍ତି ଆଉ ବିଭିନ୍ନ ବିକାଶ ଧରିକି ଆଗେଇକି ନେବା ପାଇଁ ଚାହୁଁଛନ୍ତି। ଏତିକି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।